ଡାବୁଗାଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରୀମାନଙ୍କୁ ନେଇ 15 ତାରିଖଠାରୁ ଆରମ୍ଭ ହୋଇଥିବା ରାଣୀ ଲକ୍ଷ୍ମୀବାଇ ଆତ୍ମରକ୍ଷା ପ୍ରଶିକ୍ଷଣ ଶିବିର ଗତକାଲି ଉଦଯାପିତ ହୋଇଯାଇଛି। ଭୈରବ ମହାବିଦ୍ୟାଳୟର ଅଧ୍ୟକ୍ଷ ରମେଶ ଚନ୍ଦ୍ର ନାହକଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବ୍ଲକ ଅଧ୍ୟକ୍ଷା ବୀଣା ମାଝୀ। ଉକ୍ତ ଶିବିରରେ ମଞ୍ଚ ପରିଚାଳନା କରିଥିଲେ ସଂଯୋଜିକା ଅଧ୍ୟାପିକା ପ୍ରତୀକ୍ଷା ପ୍ରିୟଦର୍ଶିନୀ ସ୍ୱାଇଁ। ଏହି ଅବସରରେ ଉପସ୍ଥିତ ଥିଲେ ସମସ୍ତ ଅଧ୍ୟାପକ, ଅଧ୍ୟାପିକା। 8 ଦିନ ଧରି ଚାଲିଥିବା ଏହି ପ୍ରଶିକ୍ଷଣ ଶିବିରରେ ପ୍ରଶିକ୍ଷକ ଭାବେ ମାଳିଗୁଡ଼ା ବିଦ୍ୟାଳୟର ଶିକ୍ଷୟିତ୍ରୀ ସୁକାନ୍ତି ସାହୁ ଓ ମେଦନା ବିଦ୍ୟାଳୟର ଶିକ୍ଷୟିତ୍ରୀ ବିଜୟଲକ୍ଷ୍ମୀ ମଣ୍ଡଳ ପ୍ରଶିକ୍ଷଣ ଦେଇଥିଲେ। ଏଭଳି ତାଲିମ ପ୍ରତ୍ୟେକ ଛାତ୍ରୀମାନଙ୍କ ପାଇଁ ନିହାତି ଜରୁରୀ। ଉକ୍ତ ତାଲିମ ଛାତ୍ରୀମାନଙ୍କ ପାଇଁ ଏକ ସୁରକ୍ଷା କବଚ। ଏହି ଉଦଯାପିତ ଉତ୍ସବରେ ଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାଇଲିଗୁଡ଼ାଠାରେ ଅବିଭକ୍ତ କୋରାପୁଟ ଜିଲ୍ଲା ମଗଧା ଗୌଡ଼ ମହାସଭାର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପରଶୁରାମ ନାୟକଙ୍କ ଅଧ୍ୟକ୍ଷତାରେ ଶାଖା ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ବ୍ଲକସ୍ତରୀୟ ମଗଧା ଗୌଡ଼ ସମାଜର 2025 ବନ୍ଧୁମିଳନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଅବିଭକ୍ତ କୋରାପୁଟ ଜିଲ୍ଲାର ମଗଧା ଗୌଡ଼ ମହାସଭାର ସଭାପତି ଶ୍ରୀଯୁକ୍ତ ଭୁବନ ଗୌଡ଼। ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ ଡାବୁଗାଁ ସମାଜସେବକ ଶ୍ରୀଯୁକ୍ତ ମଣ୍ଟୁ ପରିଡ଼ା, ଅବିଭକ୍ତ କୋରାପୁଟ ଜିଲ୍ଲା ମଗଧା ଗୌଡ଼ ମହାସଭାର କୋଷାଧ୍ୟକ୍ଷ ଶ୍ରୀ ସନ୍ୟ ଗୌଡ଼। ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ ପାପଡ଼ାହାଣ୍ଡି ବ୍ଲକର ଶ୍ରୀ ଜଗବନ୍ଧୁ ଗୌଡ଼, ଶୁକ୍ର ଗୌଡ଼, ଭର୍ତ୍ତନିହାଲ, ହରି ଗୌଡ଼, ଶରଣ ଗୌଡ଼, ଡାବୁଗାଁ ବ୍ଲକ ସଭାପତି କୃପାସିନ୍ଧୁ ଗୌଡ଼, ଦୟୁନୁ ଗୌଡ଼, ନବରଙ୍ଗପୁରର ପ୍ରହ୍ଲାଦ ଗୌଡ଼, ତେନ୍ତୁଳିଖୁଣ୍ଟି ବ୍ଲକ ପୀତବାସ ନାୟକ, ଘନପତି ଗୌଡ଼, କୋଷାମୁଣ୍ଡା ଡାଲବନ୍ଧୁ ଗୌଡ଼, ଲକ୍ଷ୍ମୀନାଥ ଗୌଡ଼, ଦାଶରଥୀ ନାୟକ, ବାନୁଆଗୁଡ଼ା ଜଗବନ୍ଧୁ ଗୌଡ଼, ଅବିଭକ୍ତ କୋରାପୁଟ ଜିଲ୍ଲାର ମଗଧା ଗୌଡ଼ ମହାସଭାର ସଭାନେତ୍ରୀ ଶ୍ରୀମତୀ ସୁଜାତା ଗୌଡ଼, ପ୍ରାୟ 2000ରୁ ଉର୍ଦ୍ଧ୍ୱ ଗୌଡ଼ ସମାଜର ମହିଳା ପୁରୁଷ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।